ଏ ପୃଥିବୀରେ ଏମିତି କେହି ଜଣେ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତେଣୁ ତୁମ ସମସ୍ୟାର ସମାଧାନ ବି ଅଛି। ଏମିତି ଅଧୈର୍ଯ୍ୟ ହୁଅନି, ସମସ୍ୟାକୁ ସାମ୍ନା କର। ମୁଁ ତ ଅଛି ନା ତୁମ ପାଖରେ, ବ୍ୟସ୍ତ କାହିଁ ହେଉଛ? ତୁମ ଦ୍ୱାରା ଯଦି ସେ ସମସ୍ୟାର ସମାଧାନ ହୋଇପାରୁନି, ତେବେ ତାକୁ ସମାଧାନ କରିବା ଦାୟିତ୍ୱ ବି ମୋର। ମୁଁ କହିଛି ନା କି ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ କେବେ ବି ନିରାଶ ହୋଇପଡ଼ନି। ଭରସା ରଖ, ଯାହା କରିବି ତୁମ ମଙ୍ଗଳ ପାଇଁ ହିଁ କରିବି। ଯଦି ତୁମେ ସବୁବେଳେ ଏଇଆ ଭାବିବ କି ତୁମର ଦୁଃଖର କାରଣ ଅନ୍ୟ କେହି, ତେବେ ତୁମେ କେବେ ବି ସୁଖରେ ରହିପାରିବନି। ନିଜେ ନିଜ ଭିତରେ ନା ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ଦେଖିବ ଦୁନିଆ ବହୁତ ବଦଳିଯିବ ଯଦି ତୁମେ ଖୁସି ନଜରରେ ଏ ଦୁନିଆକୁ ଦେଖିବ। ଜୀବନରେ କେବେ ଏଇଟା ଭାବନି କି ମୋଠୁ ଖରାପ ଲୋକ ଏ ଦୁନିଆରେ ଏତେ ଖୁସିରେ କେମିତି ଅଛନ୍ତି, ବରଂ ଏଇଟା ଭାବ କି ମୋଠୁ ବି ବହୁତ ଭଲ ଲୋକ ଏ ଦୁନିଆରେ ଏତେ କଷ୍ଟରେ କେମିତି ଅଛନ୍ତି। ଯଦି ଏଇଆ ଭାବିବ ନା, ଦେଖିବ ଜୀବନରେ ବଞ୍ଚିବା ତୁମ ପାଇଁ ବହୁତ ସହଜ ହେଇଯିବ। ସବୁବେଳେ ନା ନିଜ ଭାବନାକୁ ସକାରାତ୍ମକ କର, ଯେଉଁଟା ଅଛି ସେଇଟାରେ ଖୁସି ହୁଅ। ତୁମ ସ୍ୱାସ୍ଥ୍ୟକୁ ନେଇ ଜମା ଚିନ୍ତା କରନି। ମୋର ଉଦି ତୁମ ପାଖରେ ଅଛି, ନଥିଲେ ବି ବହୁତ ଶୀଘ୍ର ତୁମ ପାଖରେ ପହଞ୍ଚିଯିବ, ଅପେକ୍ଷା କର, ତାକୁ ସବୁଦିନ ପାଇବୁ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ହେଇଯିବ। ବିଚଳିତ ହୋଇପଡ଼ୁନି, ନିଜକୁ ସବୁ ପରିସ୍ଥିତିରେ ସମ୍ଭାଳ। ଯେତେ ଅଧୈର୍ଯ୍ୟ ହେବ ଦୁଃଖ ବେଶୀ ବଢ଼ିବ। ଯେତେ ନିଜକୁ ଶାନ୍ତ ରଖିବ, ଧୈର୍ଯ୍ୟ ରଖିବ, ଦୁଃଖ ତ ଆସିବ, ହେଲେ ସେ ଦୁଃଖ ତୁମ ଜୀବନରେ ଆସିକି ଚାଲିଯିବ, କିନ୍ତୁ କିଛି ପ୍ରଭାବ ପକାଇ ପାରିବନି ତୁମ ଜୀବନରେ। ମୁଁ ଯାହା କହୁଛି ମୋ ନିର୍ଦ୍ଦେଶାନୁସାରେ ଚାଲିଲେ ନିଶ୍ଚୟ ତୁମର କଲ୍ୟାଣ ହେବ। ଖୁସିରେ ରୁହ।